କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ବର୍ତ୍ତମାନ ସବୁଆଡ଼େ ହଙ୍ଗାମା, ରାଜ୍ୟ ବାହାରେ, ଦେଶ ବାହାରେ ଏବଂ ବିଧାନସଭାରେ। ସେ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ସମସ୍ତେ ଏ କଥାକୁ ନିନ୍ଦା କରିଛନ୍ତି। ଯେଉଁ ଘଟଣାଟି ଘଟିଯାଇଛି ଫେବୃଆରୀ 16 ତାରିଖ ଦିନ, ଯେଉଁ ଛାତ୍ରୀ ଜଣେ ଆତ୍ମହତ୍ୟା କରିଛନ୍ତି ନେପାଳର, ତାକୁ ନେଇକି ଆଜି ବିଧାନସଭାରେ ତାରା ବାହିନୀପତି ଆଜି ଗର୍ଜିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ବାବୁ ସିଂ କହିଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଫେବୃଆରୀ 16 ତାରିଖ ଦିନ ଛାତ୍ରୀ ଜଣକ ଆତ୍ମହତ୍ୟା କଲା ପରେ ଯେତେବେଳେ ନେପାଳ ଷ୍ଟୁଡେଣ୍ଟମାନେ, ନେପାଳ ଷ୍ଟୁଡେଣ୍ଟ ଅଫ୍ ଆସୋସିଏସନ୍, ତାଙ୍କର ଯେଉଁ ପିଲାମାନେ, ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ଦିନସାରା ଏହାକୁ ପ୍ରତିବାଦ କରିଥିଲେ ଛାତ୍ରୀଙ୍କ ଆତ୍ମହତ୍ୟା ହେଲା ପରେ। ତାପରେ କିଟ୍ କର୍ତ୍ତୃପକ୍ଷ ଗୋଟେ ନିର୍ଦ୍ଦେଶନାମା ଜାରି କଲେ, କହିଲେ ଯେ ତୁମେ ଯେତିକି ନେପାଳ ଛାତ୍ରଛାତ୍ରୀ ଅଛନ୍ତି, ତୁମେ ସବୁ ଘରକୁ ଯାଅ, ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଡାକିବୁ। ତେଣୁ ନେପାଳ ଛାତ୍ରମାନେ ଏହାକୁ ବିରୋଧ କରିବାରୁ କିଟ୍ କର୍ତ୍ତୃପକ୍ଷ ବା କିଟ୍ ସିକ୍ୟୁରିଟି ଯିଏ ଅଛନ୍ତି, ପ୍ରାଇଭେଟ୍ ସିକ୍ୟୁରିଟି, ତାଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ମାରିଥିଲେ। ମାରିଲା ପରେ ଏ ଭିଡ଼ିଓ ଭାଇରାଲ ହୋଇଥିଲା, ସାରା ଦେଶରେ ଚର୍ଚ୍ଚା ହେଲା, ରାଜ୍ୟରେ ଚର୍ଚ୍ଚା ହେଲା। ସେମାନଙ୍କୁ ଗୋଟେ ବସ୍ରେ କଟକ ରେଲୱେ ଷ୍ଟେସନ ନିଆଗଲା। ତାପରେ ରାଜ୍ୟରେ ହୁଲୁସ୍ତୁଲ ହେଲା, ସବୁ ଗଣମାଧ୍ୟମରେ ଏହାକୁ ଦେଖାଗଲା। ତାପରେ ଭାରତୀୟ ଜନତା ପାର୍ଟି ସରକାର ଯେ ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ସେ କହିଲେ, କିଟ୍ କର୍ତ୍ତୃପକ୍ଷ ଏଇ ଯେଉଁ ଅମାନବୀୟ କାମ କରିଛନ୍ତି, ଏହା ଗ୍ରହଣୀୟ ନୁହେଁ, ଏହାଦ୍ୱାରା ଓଡ଼ିଶା ଲଜ୍ଜିତ ହେଉଛି। ତେଣୁ ଏହା ଉପରେ ଆମେ ଦୃଷ୍ଟି ଦେଉଛୁ ଏବଂ ଯିଏ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପୁଲିସ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ଜଣକୁ ଗିରଫ ପ୍ରଥମେ କରିଥିଲେ। ଯେଉଁ ଛାତ୍ର ଯିଏ ଝିଅକୁ ବ୍ଲାକମେଲିଂ କରୁଥିଲେ, ସେ ଛାତ୍ରକୁ ଗିରଫ କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ସମେତ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। କିଟ୍ 40 ଘଣ୍ଟା ପରେ ତାର ଦୁଃଖ ଜଣାଉଛି, ସମବେଦନା ଜଣାଉଛି ପିଲାଙ୍କ ପ୍ରତି ଯେ ଆମ କର୍ତ୍ତୃପକ୍ଷ ଯିଏ ସବୁ ଭୁଲ କରିଥିଲେ, ଯେଉଁ ସିକ୍ୟୁରିଟି ମାନେ ଭୁଲ କାମ କରିଛନ୍ତି, ତାଙ୍କୁ ଆମେ ନିଲମ୍ବିତ କରିଦେଇଛୁ, ସସ୍ପେଣ୍ଡ କରିଦେଇଛୁ। ଏସବୁ ଭିତରେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ଏକ୍ସରେ ଟ୍ୱିଟ୍ କରିଛନ୍ତି। ଦିଲ୍ଲୀରେ ଥିବା ନେପାଳର ଏମ୍ବାସିଙ୍କୁ ସିଏ ବି ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ଭିତରୁ ଦୁଇ ଜଣ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି, ସେ ବିଷୟରେ ତର୍ଜମା କରୁଛନ୍ତି। ଇଏ ଗଲା ସାରା ବିଶ୍ୱ ଉପରେ ଆମେ ଆପଣଙ୍କ ପାଖରେ ସଂକ୍ଷିପ୍ତ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଏବେ ଆସିବା ଯେ କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ର ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କି ପ୍ରକାର ମ୍ୟାନେଜ କରୁଛନ୍ତି ତାଙ୍କ କିଟ୍ ୟୁନିଭର୍ସିଟିକୁ। ଅଚ୍ୟୁତ ସାମନ୍ତ ପୂର୍ବରୁ ସାଂସଦ ଥିଲେ, ଲୋକଙ୍କ ସେବାରେ ନିୟୋଜିତ ହୁଅନ୍ତି ବୋଲି ସବୁଆଡ଼େ ପ୍ରଚାର ମଧ୍ୟ କରନ୍ତି। ତାଙ୍କୁ ମଧ୍ୟ ଏମିତି ବି ସଂସଦରେ ତାଙ୍କୁ ପ୍ରଶଂସା କରାଯାଇଛି, ଦେଶ ବାହାରେ ମଧ୍ୟ ପ୍ରଶଂସା କରାଯାଇଛି, ଦେଶ ବାହାରେ ବହୁତ ପୁରସ୍କାର ପାଇଛନ୍ତି। ଏ ପୁରସ୍କାର ବର୍ତ୍ତମାନ ଏତେ ଭାବରେ ଆତ୍ମବିଭୋର ହୋଇଗଲେ ଅଚ୍ୟୁତ ସାମନ୍ତ ହୋଇଗଲେଣି ଯେ କିଟ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ କାହାକୁ କେଉଁ ପ୍ରକାର ବ୍ୟବହାର କରିବା କଥା ତାଙ୍କୁ ବି ଜଣା ନାହିଁ। ଯେତେବେଳେ ଛାତ୍ରୀ ଜଣେ ଆତ୍ମହତ୍ୟା କଲା, ସେତେବେଳେ କାହିଁକି କିଟ୍ କର୍ତ୍ତୃପକ୍ଷମାନେ ପୁଲିସଙ୍କ ଅନୁପସ୍ଥିତିରେ ତାଙ୍କୁ ମେଡ଼ିକାଲ ନିଆଗଲା? ଇଏ ହେଲା ପ୍ରଥମ କଥା। ତାଙ୍କୁ ସେଠି ଜେରା କରିବା କଥା ଏବଂ ଯିଏ ଏ କାମ କରିଛି ତାଙ୍କୁ ଦଣ୍ଡ ଦେବା କଥା। ଏବଂ ଦ୍ୱିତୀୟରେ, କ'ଣ ପାଇଁ ନେପାଳ ଛାତ୍ରମାନଙ୍କୁ ବିନା କାରଣରେ ଆପଣ ୟୁନିଭର୍ସିଟି ବାହାରକୁ ବିଦା କରିବେ? ସେମାନେ କେଉଁଠିକି ଯିବେ? ସେମାନେ ଆପଣଙ୍କ ପାଖରେ ଆଗରୁ, ଏ ଝିଅ ବି ଆଗରୁ ଆପଣଙ୍କ ପାଖରେ ଅଭିଯୋଗ କରିଛି। ସେ ଅଭିଯୋଗ ପରେ ମଧ୍ୟ ଦୁଇ ତିନି ଥର ଅଭିଯୋଗ ପରେ ବି ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଷ୍ଟୁଡେଣ୍ଟମାନଙ୍କର ତାଙ୍କର ଅଧିକାର ଅଛି, ଯେଉଁ ପିଲାମାନେ ଏଠି ହଇରାଣ ହରକତ ହେବେ କି କୌଣସି ନିର୍ଯାତନା ଭୋଗିବେ, ତେଣୁ ସିଏ ପାଟି ଖୋଲିବା ପାଇଁ ତାଙ୍କର ଅଧିକାର ଅଛି। ଏବଂ କିଟ୍ ସିକ୍ୟୁରିଟିମାନଙ୍କୁ କିଏ ଏତେ ପାୱାର ଦେଇଛି ସେମାନେ ପିଲାଙ୍କୁ ବାଡ଼େଇବେ? ଏସବୁ କଥା ବର୍ତ୍ତମାନ ସାରା ରାଜ୍ୟ କ'ଣ ଦେଶରେ ଏ କଥାକୁ ବର୍ତ୍ତମାନ ନିନ୍ଦିତ କରାଯାଉଛି ଏବଂ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଗଣମାଧ୍ୟମରେ ବର୍ତ୍ତମାନ ପ୍ରଚାର ପ୍ରସାର ହେଉଛି ଯେ ଓଡ଼ିଶାରେ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁଠି ଗୋଟେ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ଏଭଳି ବ୍ୟବହାର ଆଚାର କରିଛନ୍ତି ବାହାର ଦେଶର ପିଲାମାନଙ୍କୁ। ତେଣୁ ବାବୁ ସିଂ ଆଜି ତାଙ୍କର ବକ୍ତବ୍ୟରେ ମୁଁ ଶୁଣୁଥିଲି, ତାଙ୍କର ମତ ଦେଇଛନ୍ତି ଯେ ବହୁତ ଦିନ ହେଲା ଜମି ଦୁର୍ନୀତି କରିଛନ୍ତି, ବେଆଇନ ଭାବରେ ଜଙ୍ଗଲ ଜମିରେ କୋଠା ନିର୍ମାଣ କରୁଛନ୍ତି, ଗୁଣ୍ଡାମାନଙ୍କୁ ପୋଷୁଛନ୍ତି। ତେଣୁ ଏହାର ପର୍ଦ୍ଦାଫାଶ ହେଉ। ଯାହା ଶରଣରେ ବା ଯାହା ଛତ୍ରଛାୟା ତଳେ ଅଚ୍ୟୁତ ସାମନ୍ତ ଏଭଳି କାମ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ଛିଡ଼ା କରିଛନ୍ତି ଏବଂ କହିଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ବାବୁ ସିଂ କହିଛନ୍ତି 15 ବର୍ଷ ହେଲା ଏପରି ଚାଲିଛି। 15 ବର୍ଷ ହେଲା ଏଇଥିପାଇଁ କହିଥିବେ, କାରଣ 9 ବର୍ଷ ସେ ମେଣ୍ଟ ସରକାରରେ ଥିଲେ। ପ୍ରାୟ ଏଇଥିପାଇଁ କହିଥିବେ ଯେ 15 ବର୍ଷ ହେଲା ଅଚ୍ୟୁତ ସାମନ୍ତ ବା କିଟ୍ ଅଧିକାରୀମାନେ ଏଭଳି ବେଆଇନ କାମ କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ଲେଖାଶ୍ରୀ ସାମନ୍ତସିଂହାର ସିଏ ବି କଡ଼ା ଭାଷାରେ ବିରୋଧ କରିଛନ୍ତି ଏବଂ କହିଛନ୍ତି ଏହା ଓଡ଼ିଶାକୁ ନିନ୍ଦିତ କରିଛି, ଆଇନ ଶୃଙ୍ଖଳା ବିଗିଡ଼ି ଗଲାଣି। ବିଜୁ ଜନତା ଦଳ କହୁଛି ଏ ସରକାର ଆଇନ ଶୃଙ୍ଖଳାକୁ ନିଜ କଣ୍ଟ୍ରୋଲରେ ରଖିପାରୁନାହିଁ। କଂଗ୍ରେସର ନେତା ତାରା ବାହିନୀପତି କହିଛି ନ୍ୟାୟିକ ଢଙ୍ଗରେ ଏହାକୁ ତଦନ୍ତ କରାଯାଉ, ଯଦି ଏହା ନ କରାଯାଏ ମୁଁ ଧାରଣା ଦେବି ବିଧାନସଭାରେ। ତେଣୁ ବର୍ତ୍ତମାନ କଥା ପଡ଼ୁଛି ଅଚ୍ୟୁତ ସାମନ୍ତଙ୍କୁ ସତରେ ଏ ସରକାର କିଛି ଆକ୍ସନ୍ ନେଇପାରିବେ କି ନା ଖାଲି ତାଙ୍କର ନିମ୍ନ ସ୍ତରର ଅଧିକାରୀମାନଙ୍କୁ 3-4 ଜଣଙ୍କୁ ଗିରଫ କରି ଏ କଥାକୁ ଚାପିଦେବେ। ଅଚ୍ୟୁତ ସାମନ୍ତ 24 ବର୍ଷ ହେଲା ବିଜୁ ଜନତା ଦଳ ସହିତ ସମ୍ପର୍କ ଥିଲେ। ବିଗତ 10 ବର୍ଷ 12 ବର୍ଷ ହେବ ପାୱାର କରିଡରରେ ତାଙ୍କର କୋଟରେ ସେ ରହୁଥିଲେ। ସେତେବେଳେ ସେ ସରକାର ସୁରକ୍ଷାରେ ରହୁଥିଲେ। ଏ ସରକାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଉପରେ କି ପ୍ରକାର ଆକ୍ସନ୍ ନେଉଛି ବା କି ପ୍ରକାର ପଦକ୍ଷେପ ନେଉଛି ତା ମଧ୍ୟ ଦେଖିବାର କଥା। ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ସତ, ସାଂସଦ ହାରିଲା ପରେ ବିଜୁ ଜନତା ଦଳରେ ରହିବାର ଆବଶ୍ୟକତା ପଡ଼ିଲାନି ତାଙ୍କର। କାରଣ ରାଜନୀତିରେ ଦେଖିଲେ ଯେ ହାରିଗଲି ଆଉ ଏଠି ରହିଲେ କିଛି ଲାଭ ନାହିଁ, ତେଣୁ ମୋତେ ବାଲାନ୍ସ କରିବାକୁ ପଡ଼ିବ। ତେଣୁ ଭାରତୀୟ ଜନତା ପାର୍ଟି ସହିତ ମିଶିଲେନି ସତ, କିନ୍ତୁ ବାଲାନ୍ସ କରି ଚାଲୁଛନ୍ତି। ଅଚ୍ୟୁତ ସାମନ୍ତ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ। ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ନେତାମାନେ କହୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ତାଙ୍କୁ ଗିରଫ କରାଯାଉ, ସତରେ କ'ଣ ଏଇ ସରକାର ଗିରଫ କରିପାରିବ? ଅଚ୍ୟୁତ ସାମନ୍ତ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରେ କେନ୍ଦ୍ର ସରକାର ଅଛି ଏବଂ ସିଏ ସେଠି କାହା ସହିତ ସମ୍ପର୍କ ରଖନ୍ତି ଏବଂ କାହା ସହିତ କେଉଁ କେନ୍ଦ୍ରମନ୍ତ୍ରୀ ସହିତ ତାର ସମ୍ପର୍କ ସିଏ ଜାଣନ୍ତି ଆଉ ସେ ମନ୍ତ୍ରୀ ଜାଣନ୍ତି। ତେଣୁ ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାର, ବିଧାୟକମାନେ କହିବା ପରେ ଅଚ୍ୟୁତ ସାମନ୍ତଙ୍କୁ ସିଧାସଳଖ ଗିରଫ କରାଯାଉ, ଏ ବାବଦରେ ସରକାର କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ତା ଆଗାମୀ ଦିନରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଏ ସରକାର ଯେତିକି କଥା କହିକି ଆଇଲାଣି, ବିଜୁ ଜନତା ଦଳ 24 ବର୍ଷ ଏଠି ଶାସନ କରିଛି, 24 ବର୍ଷର ଦୁର୍ନୀତି ସବୁବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ମନ୍ତ୍ରୀ ଠାରୁ ବିଧାୟକ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାହା ଉପରେ କିଛି ଆକ୍ସନ୍ ନିଆଯାଏ ନାହିଁ କି କାହାକୁ ଗିରଫ କରାଯାଏ ନାହିଁ, କାହାକୁ ବର୍ତ୍ତମାନ ସେଭଳି ପରିସ୍ଥିତିକୁ ଆଣିନାହାନ୍ତି ଯେ ଲୋକେ କହିବେ ଏ 24 ବର୍ଷ ସରକାର କିଛି ଦୁର୍ନୀତି ହୋଇଛି ବୋଲି। ତେଣୁ ଏ ବାବଦରେ, ୟୁନିଭର୍ସିଟି ବାବଦରେ ଯେଉଁ ଘଟଣାଟି ଘଟିଯାଇଛି, ରାଜ୍ୟ ବର୍ତ୍ତମାନ ଦେଶ ବାହାରେ ନିନ୍ଦିତ ହେଉଛି, ତାକୁ କିପରି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କି ପଦକ୍ଷେପ ନେଉଛନ୍ତି ତା ଦେଖିବାକୁ ନିଶ୍ଚିତ ସମସ୍ତେ ଅପେକ୍ଷା କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।